ଟାଟା ପାୱାରର ଅସାଧୁ କର୍ମଚାରୀଙ୍କ ପାଇଁ ସାଧାରଣ ଗରିବ ନିରୀହ ବିଦ୍ୟୁତ୍ ଉପଭୋକ୍ତାମାନେ ହଟହଟା ହେଉଥିବା ଦେଖିବାକୁ ମିଳିଛି। ଟାଟା ପାୱାରର 100 ପ୍ରତିଶତରେ 8600 ଟଙ୍କାରେ ଏକ ବିଦ୍ୟୁତ୍ ଖୁଣ୍ଟ ପୋତିବାର ନିୟମ ଥିବାବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ଜିଲ୍ଲାର କଣ୍ଟାମାଳ ବ୍ଲକ ଦପଲା ପଞ୍ଚାୟତ ଅନ୍ତର୍ଗତ ଟୁକେପାଲି ଗ୍ରାମର ବୈଶାରଥ କନକ କ୍ଷେତ୍ରରେ ସେ ଜଣେ ଗରିବ ଦିନ ମଜୁରିଆ ଖଟିକିଆ ଲୋକ। ସେ ନୂତନ ବିଦ୍ୟୁତ୍ ସେବା ପାଇଁ ଆବେଦନ କରିଛନ୍ତି, କିନ୍ତୁ ତାଙ୍କ ଘରଠାରୁ 45 ମିଟର ଦୂରରେ ବିଦ୍ୟୁତ୍ ଖୁଣ୍ଟ ଥିବାରୁ ତାକୁ ବିଦ୍ୟୁତ୍ ସେବା ଦେବା ପାଇଁ ବିଦ୍ୟୁତ୍ ବିଭାଗର କର୍ମଚାରୀ ମନା କରିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଟାଟା ପାୱାର 100% ଯୋଜନାରେ ଏକ ବିଦ୍ୟୁତ୍ ଖୁଣ୍ଟ ପୋତିବା ପାଇଁ କହିଥିବାରୁ ବିଦ୍ୟୁତ୍ ବିଭାଗ ନିର୍ବାହୀ ଯନ୍ତ୍ରୀ ରୋକଠୋକ ମନା କରିଦେଇଛନ୍ତି ଓ କହିଛନ୍ତି, ଆପଣ ନିଜେ ଏକ ଠିକାଦାରଙ୍କୁ କହି ଏଷ୍ଟିମେଟ୍ କରି ବିଦ୍ୟୁତ୍ ଖୁଣ୍ଟ ପୋତି ତାର ଟାଣିଲା ପରେ ବିଦ୍ୟୁତ୍ ଦିଆହେବ। ହେଲେ ଏଥିପାଇଁ 16,000ରୁ ଅଧିକ ଖର୍ଚ୍ଚ ହେବ। ଏଥିରେ ଠିକାଦାର ଓ ବିଦ୍ୟୁତ୍ ବିଭାଗର ବଡ଼ ବାବୁମାନେ ମାଲେମାଲ ହେବେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ବୌଦ୍ଧ ଜିଲ୍ଲା କ'ଣ ଟାଟା ପାୱାର ବାହାରେ? ଏହାର ତଦନ୍ତ କରି ଯଥାଶୀଘ୍ର 100% ଯୋଜନାରେ ବିଦ୍ୟୁତ୍ ଖୁଣ୍ଟ ପୋତି ଶ୍ରୀ କର୍ଣ୍ଣଙ୍କୁ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।